ନମସ୍କାର, ମୁଁ ରଜତ କୁମାର, ସମସ୍ତଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ ପଞ୍ଚାୟତ ଇଲେକ୍ସନର ବିଗୁଲ ମଧ୍ୟ ବାଜି ସାରିଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ନିଶ୍ଚିତ ଭାବରେ ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥିନୀ ହୁଅନ୍ତୁ କି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀ ହୁଅନ୍ତୁ କିମ୍ବା ସମିତି ସଭ୍ୟ ପ୍ରାର୍ଥୀ କି ପ୍ରାର୍ଥିନୀ ହୁଅନ୍ତୁ, ସେମାନେ ତାଙ୍କର ସବୁ ନାମାଙ୍କନ ପତ୍ର ମଧ୍ୟ ଆସ୍ତେ ଆସ୍ତେ ଦାଖଲ ମଧ୍ୟ କରୁଛନ୍ତି। କିଛି ଲୋକମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତ ଆମେ ଆଜି ସିଧାସଳଖ ଆସି ପହଞ୍ଚିଛୁ କଲ୍ୟାଣପୁର ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ, ଯିଏକି ଆମ ସହିତ ଅଛନ୍ତି ମୋନାଲିସା ସେନାପତି, ଯିଏ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଠିଆ ହେଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ମଧ୍ୟ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ରଖିବା ତାଙ୍କଠାରୁ। ତ ନିଶ୍ଚିତ ଭାବରେ ଆମେ ସିଧାସଳଖ ଆଲୋଚନା କରିବା, ଯିଏକି ଅଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ କଲ୍ୟାଣପୁର ପଞ୍ଚାୟତର ମୋନାଲିସା ସେନାପତି। ମୋନାଲିସା ମ୍ୟାଡ଼ାମ୍, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ। ଏତେ ବଡ଼ ବୟସରେ, ପାଠ ପଢ଼ିବା ବୟସରେ ଆପଣ ପାଠ ପଢ଼ି ସାରିକିରି ହଠାତ୍ କିନା ମନରେ ଆପଣ କାହିଁକି ଆସିଲା ଯେ ମୁଁ ଗୋଟେ ରାଜନେତାକୁ ଓହ୍ଲେଇବି, ରାଜନେତା କରିବି ବୋଲି? ଏଇଠି ଏଇ ଭାବନାଟା ଆପଣଙ୍କୁ କେମିତି ଜାଗ୍ରତ ହେଲା ମନରେ ପ୍ରଥମେ?
ଦେଖନ୍ତୁ, ପ୍ରଥମେ ମୁଁ ମୋର ପରିଚୟ ଦେବାକୁ ଯାଉଛି। ମୁଁ ମୋ ମୋନାଲିସା ସେନାପତି, କଲ୍ୟାଣପୁର ପଞ୍ଚାୟତ, ଗଣ୍ଡରପୁର ଗ୍ରାମ, 13 ନମ୍ବର ୱାର୍ଡ଼। ପ୍ରଥମେ ମୁଁ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଜଣାଉଛି ଏବଂ ମୋର ଭାଇ ଓ ଭଉଣୀମାନଙ୍କୁ ସ୍ନେହଭରା ଅଭିନନ୍ଦନ। ଆଜ୍ଞା, ମୋର ରାଜନୀତି କରିବା ଉଦ୍ଦେଶ୍ୟ ନୁହେଁ, ମୋର ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ସେବା କରିବା। ଆଜିକା ଡେଟ୍ରେ ମୁଁ ଯେଉଁଠି ବି ପହଞ୍ଚିଛି, ମୁଁ ନିଜ ଗୋଡ଼ରେ ଠିଆ ହେଇଛି ଏବଂ ମୋର ନିଜ ପ୍ରଚେଷ୍ଟା ବଳରେ ମୁଁ ଆଜି ଏଇଠି ପହଞ୍ଚିଛି।
ଆପଣ ଯେଉଁ କଥା କହିଲେ ଯେ ରାଜନୀତି କରିବା ମୋର ଉଦ୍ଦେଶ୍ୟ ନୁହେଁ, ସେବା କରିବାର ହେଉଛି ଉଦ୍ଦେଶ୍ୟ, ଏଇଟା ଯାହାହେଲେ ଗୋଟେ ପଲିଟିକାଲ ଜିନିଷ, ତ ଏଇ ମାଧ୍ୟମରେ ଆପଣ କେମିତି ସେବା କରିବେ?
ଦେଖନ୍ତୁ, ଆଜିକାଲି ଏଇ ଯେଉଁ ଭଳିଆ ପଲିଟିସିଆନ୍ ଚାଲିଛି, ଯେକୌଣସି ୱେରେ ହିଁ ଆମକୁ ସେବା କରିବା ପାଇଁ ପଡ଼ିବ। ତେଣୁକରି ୟାକୁ ମୁଁ ଗୋଟେ ମୋର we ବୋଲି, ମୋର ମାଧ୍ୟମ ବୋଲି ମୁଁ ୟାକୁ ମାନି ନେଉଛି।
ତଥାପି ଗାଁରେ 5 ବର୍ଷ ହେଲା ନିଶ୍ଚିତ ଭାବରେ ସମିତି ସଭ୍ୟ ପ୍ରାର୍ଥୀ ଥିଲେ, ସରପଞ୍ଚ ମଧ୍ୟ ଥିଲେ, କେତେ କ'ଣ ଉନ୍ନତି ହେଇଛି ଆଉ କ'ଣ ବାକି ରହିଛି, ଆପଣଙ୍କ ମନରେ ଆଶା ଅଛି ତାକୁ ପୂର୍ଣ୍ଣ କରିବେ ବୋଲି ଠିଆ ହେଇଛନ୍ତି?
ଦେଖନ୍ତୁ, ତ ଆମ ପଞ୍ଚାୟତ କଲ୍ୟାଣପୁର ପଞ୍ଚାୟତରେ ମୋ ଜାଣିବାରେ ତ ବହୁତ ଜିନିଷ ବାକି ରହିଛି। ତେଣୁକରି ମୁଁ ଆଖିରେ ଆଖିଏ ସ୍ୱପ୍ନ ନେଇ ଆଗକୁ ଯିବା ପାଇଁ ଚାହୁଁଛି। ମୋର ବହୁତ କିଛି ଇଚ୍ଛା ଅଛି, ସ୍ୱପ୍ନ ଅଛି ପୂରା କରିବା ପାଇଁ। ଆମ କଲ୍ୟାଣପୁର ପଞ୍ଚାୟତରେ ପ୍ରଥମେ ତ ଆମର ରାସ୍ତାଘାଟ ପ୍ରତ୍ୟେକ ଗଳିକନ୍ଦିରେ ଠିକ୍ ନାହିଁ, ସେଇଟାକୁ ମୁଁ ଆଗେ ଠିକ୍ କରିବି। ତେଣୁକରି ପ୍ରତ୍ୟେକ ଗଳିକନ୍ଦିରେ ପାନୀୟ ଜଳର ଏପର୍ଯ୍ୟନ୍ତ ବି ବ୍ୟବସ୍ଥାରେ ଲୋକ ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଠିକ୍ରେ ପାନୀୟ ଜଳ ବି ମିଳିପାରୁନାହିଁ। କିଛି କିଛି ଜାଗାରେ ରୋଡ଼ରେ ପାଣି ଭାସି ଯାଉଛି, କିଛି କିଛି ଜାଗାରେ ଲୋକ ପାଣି ପାଇବା ପାଇଁ ମାନେ ବହୁତ ହଇରାଣ ହେଉଛନ୍ତି। ଆଉ ସେଇଟାକୁ ଆଗ ସୁବିଧା କରେଇବି। ଆଉ ଗରିବମାନଙ୍କୁ, ଯେଉଁମାନେ ଆକ୍ଚୁଆଲି ମାନେ ମୋ କୁଡ଼ିଆ ପାଇବା ପାଇଁ ଯୋଗ୍ୟତା, ସେମାନଙ୍କୁ ଦିଆଯାଉନାହିଁ। ଯେଉଁମାନଙ୍କର ପଇସା ଖାଉଛନ୍ତି, ବଡ଼ ବଡ଼ିଆ ଲୋକ ଲାଞ୍ଚ ଦେଇ ଦେଉଛନ୍ତି, ସେମାନେ ପାଉଛନ୍ତି। ମୁଁ ଚାହିଁବି ଯେଉଁମାନେ ପ୍ରକୃତରେ ଗରିବ, ଯେଉଁମାନେ ଗରିବ ଶ୍ରେଣୀରେ ବାସ କରୁଛନ୍ତି, ସେଇମାନଙ୍କୁ ହିଁ ଦିଆଯାଉ। ସେଇଟା ହିଁ ମୋର ପ୍ରକୃତ ଉଦ୍ଦେଶ୍ୟ। ମୁଁ ସେଇଟାକୁ କରିବା ପାଇଁ ପ୍ରଥମେ ଚିନ୍ତା କରିବି।
ତ ଗ୍ରାମବାସୀମାନଙ୍କର କେମିତି ସହଯୋଗ ରହିଛି? ଆପଣ ଠିଆ ହେଲେ ଯେତେବେଳେ ଗ୍ରାମବାସୀମାନଙ୍କର ସହଯୋଗ କେମିତି କ'ଣ ରହିଛି ଆପଣ?
ଦେଖନ୍ତୁ, ମୋ ଗ୍ରାମବାସୀ ତ ମୋତେ ବହୁତ ମାତ୍ରାରେ ସହଯୋଗ କରୁଛନ୍ତି, ତେଣୁକରି ମୁଁ ଏତେ ଆଗକୁ ଯାଇଛି ଏବଂ ଆଗକୁ ବି ଯିବି।
ତ ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ମୋନାଲିସା ସେନାପତି ସହିତ। ଏତେ କମ୍ ବୟସରୁ ସେ ଯେଉଁ ରାଜନୀତିକୁ ଓହ୍ଲେଇକିରି ସେବା କରିବେ ଲୋକମାନଙ୍କର, ଯାହା କିଛି ଅଧୁରା ସ୍ୱପ୍ନ ରହିଛି ଗାଁରେ, ଯାହା ସିଧାସଳଖ ସେ ମଧ୍ୟ ଆଲୋଚନା ଆମ ସହିତ କରୁଥିଲେ। ପାନୀୟ ଜଳ କଥା କହିବା କି ରାସ୍ତା କଥା କହିବା, ସବୁଥିରେ କିଛି ନା କିଛି ତ୍ରୁଟି ରହିଛି 5 ବର୍ଷ ଭିତରେ। ଆଉ ଗୋଟେ ବଡ଼ କଥା ମଧ୍ୟ ସେ କହିଲେ, ବଡ଼ ବଡ଼ିଆ ଲୋକମାନେ ଯେଉଁମାନେ କି ମୋ କୁଡ଼ିଆ ଯୋଜନା ସରକାରଙ୍କ ଲୋକଙ୍କ ପ୍ରକୃତ ଲୋକଙ୍କ ପାଖରେ ହିତାଧିକାରରେ ପହଞ୍ଚିବା, ସେଟା ମଧ୍ୟ ପହଞ୍ଚି ପାରୁନି, ତା ପ୍ରତି ମଧ୍ୟ ସେ ଧ୍ୟାନ ଦେବେ ବୋଲି କହିଛନ୍ତି। ସିଧାସଳଖ ଆମେ କଥା ହେଉଥିଲେ ମୋନାଲିସା ମ୍ୟାଡ଼ାମ ସହିତ। ଆଉ ମଧ୍ୟ କିଛି ମା ଅଛନ୍ତି ତାଙ୍କର ଏଠି, ଆମେ କଥା ହେବା ଗ୍ରାମର ମା। ଆପଣ କ'ଣ କହିବେ? ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କମଳା ସେନାପତି।
ଆଜ୍ଞା।
ମୁଁ ତ ଏ ଗାଁର ଗୋଟେ ବୋହୂ।
ଆଜ୍ଞା।
ଆଉ ଦେଖୁଛି, ଆଖିରେ ସବୁ ଦେଖୁଛି, ବହୁତ ଅନ୍ୟାୟ ହେଉଛି।
କେମିତି କହିବେ, ମୋନାଲିସା ମ୍ୟାଡ଼ାମ ଠିଆ ହେଇଛନ୍ତି ଆଜି ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ କିଛି ଗାଁ ପାଇଁ କରିବା ପାଇଁ, କେମିତି
ଗାଁରେ କରିବା ପାଇଁ ଆମ ଝିଅ ଛିଡ଼ା ହେଲେ ଆମକୁ ଭଲ, ଗାଁ ମାନଙ୍କୁ ଭଲ।
ଆଜ୍ଞା,
ଦେଖୁଛୁ ସବୁ ଆଖିରେ, ଆମେ ସବୁ ଦେଖୁଛୁ, ଭଲ ମନ୍ଦ ଦେଖୁଛୁ ସବୁ।
ଆଜ୍ଞା।
ଆଉ ଇଏ ତ କିଛି ସମିତି ସଭ୍ୟ ଆସିଲା, ଖାଲି ଭୋଟ ପାଇଗଲା, ଗଲା, ତା ଘରେ ରହିଲା। ସରପଞ୍ଚ ଆଇଲା, ଭୋଟ ପାଇଲା, ତା ଘରେ ରହିଲା।
5 ବର୍ଷ ଭିତରେ ଯୋଉ ସମିତି ସଭ୍ୟ ସରପଞ୍ଚ ଆପଣ ଦେଖିଛନ୍ତି?
କିଛି ନାହିଁ, କିଛି ନାହିଁ, ନା ନା, କିଛି ନାହିଁ।
କିଛି ଲୋକଙ୍କୁ ହେଲ୍ପ କରିବା ଦେଖିଛନ୍ତି?
କରୋନା ଆସିଲା, ଆମେ ବଇଛୁ, ଆମ ପାଇଁ କିଛି ନାହିଁ। ସବୁ ତ ଏମିତି ଆଉଛନ୍ତି, ଖାଉଛନ୍ତି, ଯାଉଛନ୍ତି, ଆଉ ଖାଲି କହୁଛନ୍ତି ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, କଲାବେଳକୁ କିଛି କରୁନାହାନ୍ତି। ଏଇ ଭୋଟ ପାଇଗଲେ ଗଲା, ତାଙ୍କ ଘରେ ସିଏ, ଆଉ ଆମ ଘରେ ଆମେ। ଆମେ ଯଦି ଗୋଟେ ଭଲ ମନ୍ଦ ଯାଉଛୁ କହିବାକୁ, ତମେ କିଏ, ଆମେ ତମକୁ ଚିହ୍ନିନୁ, ଏମିତିକା ହିସାବରେ ସବୁ ଚାଲୁଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ତପନେଶ୍ୱର ରାଉତ, କଲ୍ୟାଣପୁର ଗ୍ରାମ ପଞ୍ଚାୟତ, ଗଣ୍ଡରପୁର ବ୍ରାହ୍ମଣ ସାହି।
କ'ଣ କହିବେ, ଏଇ ଯେଉଁ ମୋନାଲିସା ମ୍ୟାଡ଼ାମ ଯେଉଁ ଠିଆ ହେଇଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ, କେମିତି କ'ଣ ଆପଣ ଦେଖୁଛନ୍ତି ନଜରରେ, କେଉଁ ନଜରରେ ଦେଖୁଛନ୍ତି, କେମିତି କ'ଣ କହିବେ?
ନାଇଁ, ସେ ତ ଜଣେ ଭଲ ପିଲାଟି ଆଉ ଭଲ ବି ଆମ ସାହିର ବି ଭଲ ପିଲାଟି। ଆଉ ସେ ଯାହା ହଉ ତା ନିଜ ଗୋଡ଼ରେ ଠିଆ ହେଇ ସେ ତା'ର ଚଲେଇଛି କାମ, ଲୋକଙ୍କ ସାହାଯ୍ୟ ସହଯୋଗ କରୁଛି, ଘର ଘର ବୁଲୁଛି, ଯାଉଛି। ତାକୁ ଲୋକଙ୍କ ଉପରେ ରହୁଛି କଥା। ଲୋକ ଯଦି ପଞ୍ଚାୟତର ଲୋକ ଯଦି ତାକୁ ଚାହିଁବେ ତାହେଲେ ନିଶ୍ଚିତ ତାକୁ ଜିତେଇବେ। ତେଣୁ ଆମେ ଯେହେତୁ ଭାଇ ହିସାବରେ ସେ ଗୋଟେ ସାନ ଭଉଣୀ, ତେଣୁ ଆମେ ବି ଚାହୁଁଛୁ ତାକୁ, ସେ ଯେହେତୁ ଗୋଟେ ନିଜ ଯୁବ ପିଢ଼ିରୁ ସିଏ ଚାହୁଁଛି ସେବା କରିବା ପାଇଁ, ତା'ର ମନୋବୃତ୍ତି ରଖିଛି, ତେଣୁ ଲୋକ ତାଙ୍କୁ ସପୋର୍ଟ କରିବା ଦରକାର। ଆମେ ତ ନିଶ୍ଚିତ ସପୋର୍ଟ କରୁଛୁ, ଯେହେତୁ ଆମର ସାନ ଭଉଣୀଟା ସେ ଜିତୁ ଆଉ ଲୋକଙ୍କ ସେବାରେ ଅଛି, ସେବା କରୁ। ଏତିକି କହି ମୁଁ କହୁଛି ଯେ ଭଉଣୀଟାକୁ ସମସ୍ତେ ଦେଖନ୍ତୁ ଆଉ ବା ସମର୍ଥନ କରନ୍ତୁ। ଏ ହେଉଛି ମୋର କଥା।
Thank you.